ଆମେ କ୍ଲାସ୍ 10ର ଯେଉଁ ସମ୍ଭାବ୍ୟତା ବିଷୟ ଅଛି, ତାର ଅବଜେକ୍ଟିଭ ଗୁଡ଼ିକ କରାଇବା। ତାର ଅବଜେକ୍ଟିଭ ଗୁଡ଼ିକ କରିବା। କ୍ଲାସ୍ 10ର ଆମର ଯେଉଁ ଅଛି ବିଷୟ ସମ୍ଭାବ୍ୟତା। ଓକେ, ଆଚ୍ଛା, ତାର ପ୍ରଥମ ପ୍ରଶ୍ନ ଅଛି, ଗୋଟିଏ ମୁଦ୍ରା ଥରେ ଟସ୍ କରାଗଲେ ସାମ୍ପୁଲ ସ୍ପେସ୍ କ'ଣ ହୁଏ? ତାହେଲେ ମନେ ରଖିବା, ଗୋଟିଏ ମୁଦ୍ରାକୁ ଯଦି ଆମେ ଥରେ ଟସ୍ କରିବା, ଗୋଟିଏ ମୁଦ୍ରାକୁ ଆମେ ଏକଥର ଟସ୍ କଲେ ସାମ୍ପୁଲ ସ୍ପେସ୍ କ'ଣ ବାହାରିବ ନା ବାହାରିବ one, sorry, head and tail, head ଏବଂ ଟେଲ୍। ତେଣୁ ତାର କାର୍ଡିନାଲିଟି କେତେ ହେଇଯିବ, ମାନେ କେଇଟା ସଂଖ୍ୟା ହେଇଯିବ ନା ଦୁଇଟା। ତେଣୁ ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ ଏସ୍ର କାର୍ଡିନାଲିଟି ହେଲା 2। ସେମିତି ଯଦି ପ୍ରଶ୍ନ ଆସିପାରିଥାନ୍ତା ଯେ ଦୁଇଟି ମୁଦ୍ରାକୁ ଥରେ ଟସ୍ କଲେ ସାମ୍ପୁଲ ସ୍ପେସ୍ କ'ଣ ହେବ ନା ଦୁଇଟା ମୁଦ୍ରାକୁ ଯେତେବେଳେ ଆମେ ଟସ୍ କରିବା ତାହେଲେ ସାମ୍ପୁଲ ସ୍ପେସ୍ ହେବ head head, head tail, tail head ଆଉ ଟେଲ୍ ଟେଲ୍। ମାନେ ଦୁଇଟାଙ୍କ ହେଡ୍ ପଡ଼ିପାରେ କିମ୍ବା ଦୁଇଟାଙ୍କ ଟେଲ୍ ପଡ଼ିପାରେ କିମ୍ବା ପ୍ରଥମଟା ହେଡ୍ ଦ୍ୱିତୀୟଟା ଟେଲ୍ କିମ୍ବା ପ୍ରଥମଟା ଟେଲ୍ ଦ୍ୱିତୀୟଟା ହେଡ୍। ତେଣୁ ଏସ୍ର କାର୍ଡିନାଲିଟି କେତେ ହେଇଯିବ? 4 ହେଇଯିବ। ସେମିତି ଯଦି ତିନିଟା ମୁଦ୍ରାକୁ ଆମେ ଏକଥର ଟସ୍ କରିବା, ତାହେଲେ ତିନିଟା ମୁଦ୍ରାକୁ ଏକଥର ଟସ୍ କଲେ ସାମ୍ପୁଲ ସ୍ପେସ୍ କ'ଣ ହେଇଯିବ ନା ହେଡ୍ ହେଡ୍ ହେଡ୍। ତାର ଫର୍ମୁଲା ଅଛି, ଆମେ କ'ଣ କରିପାରିବା? 8ଟା ବାହାରିବ। ତେଣୁ ଆମେ ଲେଖିପାରିବା, ଦେଖ ଏମିତି ଲେଖିପାରିବା, 8ଟାକୁ ଚାରିଟା ଯାକ ହେଡ୍ କିମ୍ବା ଚାରିଟା ଯାକ ଟେଲ୍। ତାପରେ ଲେଖିବା ପ୍ରତି ଦୁଇଟା ହେଡ୍ ଦୁଇଟା ଟେଲ୍, ଦୁଇଟା ହେଡ୍ ଦୁଇଟା ଟେଲ୍। ତାପରେ ଲେଖିପାରିବା ଗୋଟେ ହେଡ୍ ଗୋଟେ ଟେଲ୍, ଗୋଟେ ହେଡ୍ ଗୋଟେ ଟେଲ୍, ଗୋଟେ ହେଡ୍ ଗୋଟେ ଟେଲ୍, ଗୋଟେ ହେଡ୍ ଗୋଟେ ଟେଲ୍। ମାନେ ଏଇ 8ଟା ଜିନିଷ ଯାକ ଆମର ବାହାରିବ। ଓକେ, ତେଣୁ ତାକୁ ମୁଁ ଏମିତି ଲେଖିପାରିବି ସଜେଇକିରି, ତିନିଟା ଯାକ ହେଡ୍ ପଡ଼ିପାରେ ବା ପ୍ରଥମ ଦୁଇଟା ହେଡ୍ ଦ୍ୱିତୀୟଟା ଟେଲ୍, କିମ୍ବା ପ୍ରଥମଟା ହେଡ୍ ତାପରେ ଟେଲ୍ ତାପରେ ହେଡ୍, ତାପରେ ହେଡ୍ ଦୁଇଟା ଟେଲ୍, ତାପରେ ଟେଲ୍ ହେଡ୍ ହେଡ୍, ତାପରେ ଟେଲ୍ ହେଡ୍ ଟେଲ୍, ତାପରେ ଟେଲ୍ ଟେଲ୍ ହେଡ୍, ତାପରେ ଟେଲ୍ ଟେଲ୍ ଟେଲ୍। ତାହେଲେ ଏମିତି ମୋଟରେ ଆମର 8ଟା ଫଳାଫଳ ଆସିବ। ଓକେ, ତ ମୁଁ ତାକୁ ଲେଖିପାରିବି ଏସ୍ର କାର୍ଡିନାଲିଟି ହେଲା 8। ଆମର ଏଇ ତିନିଟା ହିଁ କୋଶ୍ଚିନ୍ ଆସେ ଯେ ଗୋଟେ ମୁଦ୍ରା ଥରେ ଟସ୍ କଲେ ସାମ୍ପୁଲ ସ୍ପେସ୍ର କାର୍ଡିନାଲିଟି କେତେ? 2। ଦୁଇଥର ଟସ୍ କଲେ ସାମ୍ପୁଲ ସ୍ପେସ୍ର କାର୍ଡିନାଲିଟି 4, ତିନିଥର ଟସ୍ କଲେ ସାମ୍ପୁଲ ସ୍ପେସ୍ର କାର୍ଡିନାଲିଟି 8। ଓକେ, ଆଉ ତିନିଥର ବେଳେ ତୁମେ ଏମିତି 8ଟା ଯାକ ସଂଖ୍ୟା ଲେଖିବ। 8ଟା ଯାକ ପ୍ରଥମେ 4ଟା ଲେଖିଦେବ, ଆମର 8ଟା ଦରକାର। ପ୍ରଥମେ 4ଟା ହେଡ୍ 4ଟା ଟେଲ୍, ତାପରେ ଦେଖ ଦୁଇଟା ହେଡ୍ ଦୁଇଟା ଟେଲ୍, ଦୁଇଟା ହେଡ୍ ଦୁଇଟା ଟେଲ୍, ଗୋଟେ ହେଡ୍ ଗୋଟେ ଟେଲ୍, ଗୋଟେ ହେଡ୍ ଗୋଟେ ଟେଲ୍, ଗୋଟେ ହେଡ୍ ଗୋଟେ ଟେଲ୍, ଗୋଟେ ହେଡ୍। ସଜେଇ ଲେଖିଲେ ସହଜିଆ ମନେ ରହିଯିବ। ଓକେ, ତେଣୁ ଯେତେବେଳେ ପ୍ରଥମେ ଗୋଟିଏ ନେଲେ ବାହାରିଥିଲା 2, ତାକୁ ଏମିତି ଲେଖିପାରିବା 2 to the power 1। ଯେତେବେଳେ ଦୁଇଟା ମୁଦ୍ରା ନେଇଥିଲେ 4 ବାହାରିଥିଲା, 4 ମାନେ 2 to the power 2। ଯେତେବେଳେ ତିନିଟା ନେଇଥିଲେ ସେତେବେଳେ ମୁଦ୍ରା ଯେତେବେଳେ ଆମର 8 ଆନ୍ସର ବାହାରିଥିଲା, ତ ତାକୁ ଲେଖାଯାଏ 3 to the power 2, sorry 2 to the power 3। ତାହେଲେ ଆମେ ଏ ଜାଣିଲେ ଯେ ଯଦି ଏନ୍ଟି ମୁଦ୍ରାକୁ ମୁଁ ଏଠି 1 2 3 କାଟି ଦେଇକି ଯଦି ମୁଁ ଲେଖିବି ଏନ୍ଟି ମୁଦ୍ରା, ଏନ୍ଟି ମୁଦ୍ରା ଆମେ ଜାଣିନେ ତିନିଟା କି ଚାରିଟା କି ପାଞ୍ଚଟାକୁ ଥରେ ଟସ୍ କରିବା, ତାହେଲେ ସାମ୍ପୁଲ ସ୍ପେସ୍ କେତେ ହେଇଯିବ ନା ଏଇ ଫର୍ମୁଲା ପଡ଼ିବ, ସାମ୍ପୁଲ ସ୍ପେସ୍ ହେଇଯିବ 2 to the power n। NT ମୁଦ୍ରା ଏକଥର ଟସ୍ କଲେ ସାମ୍ପୁଲ ସ୍ପେସ୍ ହେଇଯିବ 2ର ଘାତ ଏନ୍। ତାପରେ ଏଇଠି କୋଶ୍ଚିନ୍ ଆସିଗଲା ଯେ ଦୁଇଟି ମୁଦ୍ରା ଏକଥର ଟସ୍ କଲେ ସାମ୍ପୁଲ ସ୍ପେସ୍ କେତେ ହେଇଯିବ ନା 2ର ଘାତ 2 ମାନେ 4। ଓକେ, ତେଣୁ ଜାଣିଲେ ଯେ ମୁଦ୍ରାକୁ ଯଦି ଏନ୍ ଥର ଟସ୍ କରାଯାଏ ତେବେ ତାର ସାମ୍ପୁଲ ସ୍ପେସ୍ର କାର୍ଡିନାଲିଟି ହେଲା 2 to the power n। ଆଉ ସାମ୍ପୁଲ ସ୍ପେସ୍ କ'ଣ ନା ସାମ୍ପୁଲ ସ୍ପେସ୍ ହେଲା ମୋଟ ଫଳାଫଳ ସଂଖ୍ୟା, କ'ଣ କ'ଣ ଫଳାଫଳ ବାହାରିବ। ଯେମିତି ତିନିଟା ମୁଦ୍ରାକୁ ଏକଥର ଟସ୍ କରିବା କିମ୍ବା ଗୋଟିଏ ମୁଦ୍ରାକୁ ତିନିଥର ଟସ୍ କରିବା, ତାହେଲେ ତାର ଫଳାଫଳ ଆସିଯିବ ତିନିଟା ହେଡ୍ ପଡ଼ିପାରେ, ହେଡ୍ ଦୁଇଟା, ପ୍ରଥମ ଦୁଇଟା ହେଡ୍ ତୃତୀୟଟା ଟେଲ୍, ଏଇଭଳି 8ଟା ଉପାଦାନ ଆସିପାରେ। ସେଇଭଳି ଆଉ ଗୋଟେ ଆମର କୋଶ୍ଚିନ୍ ଆସେ ଏ ସମ୍ଭାବ୍ୟତାରେ ଯେ ଲୁଡୁ ଗୋଟି, ମୁଁ ସାମ୍ପୁଲ ସ୍ପେସ୍ ବୁଝିଲା ପରେ ଅବଜେକ୍ଟିଭ ଗୁଡ଼ା କରେଇବି, କାରଣ ଏଇଟା ଇମ୍ପୋର୍ଟାଣ୍ଟ। ତାର ଗୋଟିଏ ଲୁଡୁ ଗୋଟି, ଲୁଡୁ ତ ଖେଳିଥିବା, ଗୋଟିଏ ଲୁଡୁ ଗୋଟି ଏକଥର ଗଡ଼ାଗଲେ ସାମ୍ପୁଲ ସ୍ପେସ୍ କ'ଣ ଆସିବ, କ'ଣ କ'ଣ ଆସିବାର ସମ୍ଭାବନା ଅଛି ନା 1 ପଡ଼ିପାରେ, 2 ପଡ଼ିପାରେ, 3 4 5 6।
ଲୁଡୁ ଗୋଟି ତ ଏତିକି ଅଛି, 1ରୁ 6 ଯାଏଁ, ତେଣୁ 2 ପଡ଼ିଲା ମାନେ 1 ପଡ଼ିଲା, 6 ପଡ଼ିଲେ 6 ପଡ଼ିବ। ତାହେଲେ ଏଠି ଏସ୍ର କାର୍ଡ଼ିନାଲିଟି ହେଲା 6। ସେମିତି ଯଦି ଗୋଟିଏ ଲୁଡୁ ଗୋଟି, ଏଠି ଫର୍ମୁଲା ହେଲା ଯେ 6ର ଘାତ ଏନ୍। ତା ଅର୍ଥ ଯଦି ଏନ୍ଟି ଲୁଡୁ ଗୋଟି ଆମେ ଗୋଟେ ଥର ଗଡ଼ାଇବା, ଯଦି ଏନ୍ଟି ଲୁଡୁ ଗୋଟି ଆମେ ଏକ ଥର ଗଡ଼ାଇବା, ତାହେଲେ ସାମ୍ପୁଲ ସ୍ପେସ୍ର କାର୍ଡ଼ିନାଲିଟି ହେଲା 6ର ଘାତ ଏନ୍। ଓକେ, ତେଣୁ ଗୋଟେ ଲୁଡୁ ଗୋଟି ମୁଁ ଗଡ଼େଇଲି ଥରେ, ତେଣୁ ଏଠି ହେଲା 6ର ଘାତ ଏନ୍, ମାନେ 6ର ଘାତ 1, ମାନେ ସେଇ 6 ହେଲା। ଏ ଲେଖିଛି। ସେ ଯଦି ଦୁଇଟି ଲୁଡୁ ଗୋଟି ଗଡ଼ାଇବା, ଦୁଇଟି ଲୁଡୁ ଗୋଟି ଗଡ଼େଇବା, ତାହେଲେ ଦେଖିବା କ'ଣ ହେବ। ଦୁଇ ଲୁଡୁ ଗୋଟି ଥରେ ଗଡ଼େଇଲେ ଏସ୍ର କାର୍ଡ଼ିନାଲିଟି ହେଇଯିବ 6ର ଘାତ 2, ମାନେ 36ଟା ଆନ୍ସର ବାହାରିବ। କେତେଟି ବାହାରିବ? 36 ବାହାରିବ। ଦେଖିବା 36ଟା କ'ଣ ହେବ। ଭାବ, ଦୁଇଟା ଲୁଡୁ ଗୋଟି ମୁଁ ଗଡ଼େଇଲି, ତାହେଲେ ପଡ଼ିପାରେ ଏମିତି ପ୍ରଥମ ଥର ଯେତେବେଳେ ଗଡ଼େଇଲି, ପ୍ରଥମର ପଡ଼ିପାରେ 2, ଦ୍ୱିତୀୟ ଥର ବି ପଡ଼ିପାରେ 2, ମାନେ 1। ଆଚ୍ଛା, ପଡ଼ିପାରେ ପ୍ରଥମର 1, ଦ୍ୱିତୀୟର 2, ପଡ଼ିପାରେ ପ୍ରଥମ 1, ଦ୍ୱିତୀୟର 3। ସମ୍ଭାବ୍ୟତା କ'ଣ ସବୁ ଅଛି, କ'ଣ କ'ଣ ଫଳାଫଳ ବାହାରିବାର ଅଛି? 1 4 ପଡ଼ିପାରେ, 1 5 ପଡ଼ିପାରେ, 1 6 ବି ପଡ଼ିପାରେ। ସେଇଭଳି 2 ସହିତ 1 ପଡ଼ିପାରେ, 2 ସହିତ 2, 2 ସହିତ 3, 2 ସହିତ 4, ଏମିତି ପଡ଼ିପାରେ। ସେମିତି 3 ସହିତ ବି ପଡ଼ିବ, 1ଠୁ 3 ସହିତ 6 ଯାଏଁ ପଡ଼ିପାରେ। ସେମିତି 4 1 ଠାରୁ ଆରମ୍ଭ କରି 4 6 ଯାଏଁ ପଡ଼ିପାରେ, 5 1 ଠାରୁ ଆରମ୍ଭ କରି 5 6 ଯାଏଁ ପଡ଼ିପାରେ ଏବଂ 6 1ଠୁ ଆରମ୍ଭ କରି 6 6 ଯାଏଁ ପଡ଼ିପାରେ। ତ ଏମିତି ମୋଟରେ ଗଣିଲେ ଆମର 36ଟା ଉପାଦାନ ବାହାରିବ। କେତୋଟି ଉପାଦାନ ବାହାରିବ? 36ଟା ଉପାଦାନ ବାହାରିବ। ଏଗୁଡ଼ା ତୁମେ ଜାଣିଥିବ, ତେଣୁ ଆମେ ଡାଇରେକ୍ଟ ଅବଜେକ୍ଟକୁ ଯିବା। ତାହେଲେ ଆମେ ଜାଣିଲେ ଦୁଇଟି ମୁଦ୍ରା ଟସ୍ କଲେ ସାମ୍ପଲ ସ୍ପେସ୍ ଏସ୍ ହେଲେ ଏସ୍ର କାର୍ଡ଼ିନାଲିଟି ହେଲା, ଦୁଇଟି ମୁଦ୍ରା କଥା ଦେଇଛି, ଆମେ ଯଦି ଟସ୍ କରିବା ତାହେଲେ ସାମ୍ପଲ ସ୍ପେସ୍ର କାର୍ଡ଼ିନାଲିଟି ହେଇଯିବ, ମୁଦ୍ରା କଥା ହେଇଥିଲେ 2ର ଘାତ ଏନ୍, ଏନ୍ ମାନେ ଦୁଇଥର ପଡ଼ିଛି, 2ର ଘାତ 2 ମାନେ 4। ସେମିତି ଦେଇଛି ଦୁଇଟି ଅପ୍ରବଣ ମୁଦ୍ରାକୁ ଥରେ ଟସ୍ କଲେ, ତାର ତ ଦୁଇଟା ମୁଦ୍ରାକୁ ଥରେ ଟସ୍ କଲେ, ଆମେ ଯେତେବେଳେ ଏକ ଥର ଟସ୍ କରିବା, କହିଛି ଯେ ଏଚ୍ ପଡ଼ିବାର ସମ୍ଭାବ୍ୟତା କେତେ, ଏଚ୍ ପଡ଼ିବାର ଯେଉଁ ସମ୍ଭାବ୍ୟତା ମାନେ ପ୍ରୋବାବିଲିଟି କେତେ। ତେଣୁ ପ୍ରୋବାବିଲିଟି ଅଫ୍ ଏନି ଇଭେଣ୍ଟ ତାର ଫର୍ମୁଲା ହେଲା ଇର କାର୍ଡ଼ିନାଲିଟି ବାଇ ଏସ୍ର କାର୍ଡ଼ିନାଲିଟି, ମାନେ ସେ ଘଟଣା ଯେତେ ଥର ପଡ଼ିଛି ଏବଂ ମୋଟ କେତେ ଥର ଅଛି। ତେଣୁ ଦେଖ, ଆମେ ଯେତେ ଦୁଇଟା ମୁଦ୍ରା ଯେତେବେଳେ ପକେଇବା, ତେଣୁ ଏଠି ପ୍ରୋବାବିଲିଟି ଅଫ୍ ହେଡ଼୍ ହେବ। ଏ ହେଡ଼୍ କେଇଥର ଆସିଛି? ଦୁଇଟା ମୁଦ୍ରା ପଡ଼ିଲେ ଏକ ଥର ଟସ୍ କଲେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା। ଏଠି ପ୍ରଶ୍ନ ଦେଇଛି ଗୋଟିଏ ଏଚ୍, ତା ଅର୍ଥ କ'ଣ କ'ଣ ଆସିପାରେ ଘଟଣାରେ, ଆଗେ ଘଟଣାଟା ବୁଝିବା। ଗୋଟିଏ ଏଚ୍ ଆସିବାର ଘଟଣା ହେଲା, ଏକଟି ଏଚ୍ ଆସିବାର ଘଟଣା ମାନେ ଇ is equal to କ'ଣ କ'ଣ ଆସିବ ନା, ଆମେ ଜାଣିଛେ ଏଚ୍ ଟି କିମ୍ବା ଟି ଏଚ୍, ସେ କହିଛି ଗୋଟିଏ ଏଚ୍ ଆସିବ। ତେବେ ଏଠି ଗୋଟିଏ ଏଚ୍ ଆସିଛି, ଏଠି ବି ଗୋଟିଏ ଏଚ୍ ଆସିଛି। ଆଚ୍ଛା, ଆମେ ଜାଣିଥିବା ଯେତେବେଳେ ଦୁଇଟା ମୁଦ୍ରା ପଡ଼େ ତାହେଲେ ଆମର କ'ଣ ଆସେ? Head tail, tail head, tail tail ଆଉ ହେଡ଼୍ ହେଡ଼୍, ଏ ଚାରିଟା ଜିନିଷ ଆସେ। ତେଣୁ ଚାରିଟାରୁ ଏ ଦୁଇଟା ଆସିଛି, ତେଣୁ ଆମେ ଏଠି ପଡ଼ିବ ଇର କାର୍ଡ଼ିନାଲିଟି ବାଇ ଏସ୍ର କାର୍ଡ଼ିନାଲିଟି, ମାନେ 2 ବିଭକ୍ତକ 4। ଦୁଇଟି ମୁଦ୍ରା ଯେତେବେଳେ ଥରେ ଟଚ୍ କରାଯାଏ ଏସ୍ର କାର୍ଡ଼ିନାଲିଟି 4, ଏସ୍ ଜାଗାରେ 4 ପକେଇବି। ଇ ଆମର ଦୁଇଟା ଉପାଦାନ ବାହାରିଲା, ତେଣୁ 2/4 is equal to 1/2। ତାପରେ ପ୍ରଶ୍ନ ଦେଇଛି ଏ ଏକ ଘଟଣା ହେଲେ, ଏ ଏକ ଘଟଣା ଆଉ ପ୍ରୋବାବିଲିଟି ଅଫ୍ ଏ, ଏର ସମ୍ଭାବ୍ୟତା ହେଲା 2/3, ତାହେଲେ ଏ ଡ୍ୟାସ୍ କେତେ? ପ୍ରୋବାବିଲିଟି ଅଫ୍ ଏ ଡ୍ୟାସ୍ ମାନେ ଏଇଟା ଏର ପରିପୂରକ ସେଟ୍ଟା କେତେ ଆସିବ? ଏଇଟା ସବୁବେଳେ ଏକରୁ ଫେଡ଼ା ହେବ, 1 ମାଇନସ୍ 2/3, 1/3। ତାପରେ ଦେଇଛି ସେଇଭଳି ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, ପ୍ରୋବାବିଲିଟି ଅଫ୍ ଇ ହେଲା 1/5, ତାହେଲେ ପ୍ରୋବାବିଲିଟି ଅଫ୍ ଇ ଡ୍ୟାସ୍ କେତେ ହେବ ନା 1 ମାଇନସ୍ 1/5, ଏଇଟା 1ରୁ ଫେଡ଼ିଦେବ। ଓକେ, ତାପରେ 5 ନମ୍ବର କ୍ୱେଶ୍ଚିନ୍କି ଯିବା।
5 ନମ୍ବର କୋଶ୍ଚିନ୍ରେ ଦେଇଛି ତିନିଟା ମୁଦ୍ରାକୁ ଏକା ସାଙ୍ଗରେ ଟସ୍ କଲେ ସାମ୍ପଲ୍ ସ୍ପେସ୍ କେତେ? ଆମେ ଜାଣିଛେ ଯେ ତିନୋଟି ମୁଦ୍ରାକୁ ଯଦି ଆମେ ଟସ୍ କରିବା ତାହେଲେ ସାମ୍ପଲ୍ ସ୍ପେସ୍ର କାର୍ଡ଼ିନାଲିଟି ହେବ, ମୁଦ୍ରା କଥା ଆସିଛି, ମୁଦ୍ରା କଥା ଆସିଛି ମାନେ 2 ଟୁ the power କେଇଥର ଆସିଛି? ତିନି ଥର, ତେଣୁ 2 to the power 3 is equal to 8। ତାପରେ କୋଶ୍ଚିନ୍ ନମ୍ବର 6କୁ ଯିବା। ଗୋଟିଏ ଥଳିରେ ଥିବା ତିନୋଟି ଆମ୍ବ, ଦୁଇଟି କମଳା ମଧ୍ୟରୁ ସୀମା ଥଳିକୁ ନ ଦେଖି ଗୋଟିଏ ଫଳ ବାଛିବ। କୋଶ୍ଚିନ୍ ନମ୍ବର 6 ଦେଲା ଯେ ଗୋଟିଏ ଥଳିରେ ତିନିଟା ଆମ୍ବ ଅଛି, ଦୁଇଟା କମଳା ଅଛି। ତାହେଲେ ଆମ୍ବ ଅଛି 2, କମଳା ଅଛି 3, ତାହେଲେ ମୋଟ ଫଳ କେତେ ଅଛି? 5। ତା ଦେହରୁ ସୀମା ଥଳିକୁ ନ ଦେଖି ଗୋଟିଏ ଫଳ ବାଛିବ, ସେ ବାଛିଥିବା ଫଳଟି ଆମ୍ବ ହେବ। ତାହେଲେ ଏଠି ଆମ୍ବର ସମ୍ଭାବ୍ୟତା ପଚାରିଛି, ପି ଆମ୍ବ। କେମିତି ବାହାରିବ? ଆମ୍ବ କେତେ ଅଛି? 2ଟା, ବିଭକ୍ତକ ମୋଟ ଫଳ କେତେ ଅଛି? 5, ତେଣୁ 2/5। ନମ୍ବର 7କୁ ଯିବା। ଗୋଟିଏ ଲୁଡୁ ଗୋଟି ଥରେ ଗଡ଼ାଇଲେ ଗୋଟିଏ ଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା। ତାହେଲେ ଲୁଡୁ ଗୋଟି ଆମର ଏକ ଥର ଗଡ଼ା ହେବ, ଗଡ଼ାଇଲେ ଯୁଗ୍ମ ସଂଖ୍ୟା ଆସିବ। କିନ୍ତୁ ଯୁଗ୍ମ ସଂଖ୍ୟା ଆସିବ ମାନେ କ'ଣ କ'ଣ ଆସିବ? ଲୁଡୁ ଗୋଟି ଗଡ଼େଇଲେ ଯୁଗ୍ମ ସଂଖ୍ୟା ଆସିବ ମାନେ 2 ଆସିବ, 4 ଆସିବ ଆଉ 6 ଆସିବ। 2 4 6 ମାନେ ଏଠି କେତେଟା ସଂଖ୍ୟା ଆସିଲା? ତିନୋଟି ସଂଖ୍ୟା ଆସିଲା। ତାହେଲେ ଯଦି ପଚାରିବ ପ୍ରୋବାବିଲିଟି ଅଫ୍ ଯୁଗ୍ମ ସଂଖ୍ୟା, ସେଠି ହେବ 3 ବିଭକ୍ତକ ଲୁଡୁ ଗୋଟି ଯେତେବେଳେ ଥରେ ଗଡ଼ାଯାଏ ସାମ୍ପଲ୍ ସ୍ପେସ୍ର କାର୍ଡ଼ିନାଲିଟି ହେଲା 6, 3/6 କଟିଗଲେ 1/2। ଗୋଟିଏ ମୁଦ୍ରାକୁ ଆମେ ଦୁଇ ଥର ଟସ୍ କଲେ, ଏକା କଥା, ଦୁଇଟି ମୁଦ୍ରାକୁ ଥରେ ଟସ୍ କରିବା ଯାହା, ଗୋଟିଏ ମୁଦ୍ରାକୁ ଦୁଇ ଥର ଟସ୍ କରିବା ସେଇଆ, ଏଇଆ ହିଁ ଆନ୍ସର ଆସିବ। ଓକେ, ତେଣୁ ମୋଟ ଫଳାଫଳ ହେବ ଏସ୍, ଏସ୍ର କାର୍ଡ଼ିନାଲିଟି କେତେ ନା 4। ଆଚ୍ଛା, କିନ୍ତୁ ପ୍ରଶ୍ନ ପଚାରିଛି ଲୁଡୁ ଗୋଟି ଦୁଇ ଥର ଟସ୍ କରାଗଲେ ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା, ଅତି କମରେ ଗୋଟିଏ ଏଚ୍ ଆସିବ। ହେଲେ ଅତି କମରେ ଗୋଟିଏ ଏଚ୍ ଆସିବ ମାନେ ଏଠି ଗୋଟିଏ ଏଚ୍ ଅଛି, ଏଠି ଗୋଟିଏ ଏଚ୍ ଅଛି, କିନ୍ତୁ ସେ ଅତି ବେଶୀ କଥା କହିନି। ତେଣୁ ଅତି ବେଶୀରେ ମାନେ ଦୁଇଟା ଏଚ୍ ବି ହେଇପାରିବ, ଏଠି ବି ଗୋଟେ, ଏ ଯେଉଁ ଦୁଇଟା ଏଚ୍ ବାଲା ବି ହେଇପାରିବ। ତା ଅର୍ଥ ଏଠି ଆସିପାରିବ ଏଚ୍ ଟି ଗୋଟିଏ ଏଚ୍ ଅଛି, ଟି ଏଚ୍ ଗୋଟିଏ ଏଚ୍ ଅଛି, ଡବଲ୍ ଏଚ୍ ବି ହେବ। କାହିଁକି ନା ଏଠି ଅତି କମରେ ଗୋଟିଏ ଅଛି, ଅତି ବେଶୀ କଥା କହିନି, ବେଶୀ ଦୁଇଟା ଥାଇପାରେ, ତିନିଟା ଥାଇପାରେ, ତିନିଟା ଆଙ୍କ ଆନ୍ସର ହେବ। ତେଣୁ ଏଠି ତିନିଟା ସମ୍ଭାବ୍ୟତା ଅଛି, ମୋଟ ସମ୍ଭାବ୍ୟତା ହେଲା 4ଟା। ମାନେ ଆମ ସୂତ୍ର କ'ଣ? ଇ ର କାର୍ଡ଼ିନାଲିଟି ବାଇ ଏସ୍ ର କାର୍ଡ଼ିନାଲିଟି, ତେଣୁ 3/4। ଏକ୍ସ ଓ ୱାଇ ଦଳ ମଧ୍ୟରେ ମ୍ୟାଚ୍ ଖେଳାଗଲା, ଏକ୍ସ ଓ ୱାଇ ଦଳ ମଧ୍ୟରେ ମ୍ୟାଚ୍ ଖେଳାଗଲା, ତା ଦେହରୁ ଏକ୍ସ ଜିତିଲା 0.6, ଏକ୍ସର ଜିତିବାର ସମ୍ଭାବ୍ୟତା ପି ଏକ୍ସ, ଏଟା ଜିତିବ, ଏକ୍ସଟା ଜିତିବ, ଏକ୍ସ ଜିତିବାର ସମ୍ଭାବ୍ୟତା ହେଲା 0.64। ପଚାରି ତାହେଲେ ୱାଇଟା କ'ଣ ହେବ? ହାରିବ। ତାହେଲେ ଆଉ ଯେତିକି ଅଂଶ ରହିଲା ଯେଉଁ ସମ୍ଭାବ୍ୟତା ରହିଲା ହାରିବାରେ ଯିବ, ୱାଇ କେତେ ହାରିବ ନା 1 ମାଇନସ୍ 0.64, ଏକୁ ସବୁ ଫେରାଯାଏ, ହେଇଯିବ 0.36। ଓକେ, ତିନିଟା ମୁଦ୍ରାକୁ ଏକା ସାଙ୍ଗେ ଟସ୍ କଲେ ଏସ୍ର କାର୍ଡ଼ିନାଲିଟି କେତେ? ଆମେ ଜାଣିଛେ ତିନୋଟି ମୁଦ୍ରାକୁ ଯଦି ଏକା ସାଙ୍ଗରେ ଟସ୍ କରାଯିବ ସାମ୍ପଲ୍ ସ୍ପେସ୍ର କାର୍ଡ଼ିନାଲିଟି ହେବ 8। କେମିତି କହିଥିଲି? ଏମିତି ଚାରିଟା ଏଚ୍ ତଳକୁ ତଳ ଲେଖିଦେବ, ଚାରିଟା ଟି ତଳକୁ ତଳ ଲେଖିଦେବ, ତାପରେ ପ୍ରତି ଦୁଇଟାରେ ଏଚ୍ ଲେଖିଦେବ, ପ୍ରତି ଦୁଇଟାରେ ଟି ଲେଖିଦେବ, ପୁଣି ଦୁଇଟାରେ ଏଚ୍ ଲେଖିଦେବ, ଦୁଇଟାରେ ଟି ଲେଖିଦେବ, ଗୋଟେ ଏଚ୍ ଲେଖିବ, ଗୋଟେ ଟି, ଗୋଟେ ଏଚ୍, ଗୋଟେ ଟି, ଗୋଟେ ଏଚ୍, ଗୋଟେ ଟି, ଗୋଟେ ଏଚ୍, ଗୋଟେ ଟି, ଏମିତି 8ଟା। ଛାଡ଼, 14 ନମ୍ବର କୋଶ୍ଚିନ୍ ଯିବା। ଗୋଟିଏ ଥାଳିରେ ସମାନ ଆକାରର 5ଟା ନାଲି, 6ଟା ସବୁଜ, 3ଟି ନୀଳ ଅଛି। ଦେଖ, 14 ନମ୍ବର କୋଶ୍ଚିନ୍ ଅଛି, ଗୋଟିଏ ଥଳିରେ 5ଟା ନାଲି ଅଛି, 6ଟା ସବୁଜ ଅଛି, 3ଟା ନୀଳ ଅଛି। ତାହେଲେ ଏଠି ମୋଟ କେତୋଟି ମାର୍ବଲ ଅଛି? ଏ ଯେଉଁ 5ଟା ନାଲି ରଙ୍ଗର ମାର୍ବଲ ଅଛି, 6ଟା ସବୁଜ, 3ଟା ନୀଳ ଅଛି, ତେଣୁ 5 6 11 3 14, ତାହେଲେ ମୋଟ ମାର୍ବଲ ଅଛି 14ଟା। ସେଥିରୁ ପଚାରିଛି ପ୍ରୋବାବିଲିଟି ଅଫ୍ ଗୋଟିଏ ନୀଳ, ଗୋଟିଏ ନୀଳ ଆସିବାର ସମ୍ଭାବ୍ୟତା। ଆଚ୍ଛା, ଏଠି ଆମର ନୀଳ ଅଛି କେତେଟା? ତିନୋଟି। ତେଣୁ ଆମେ ଲେଖିପାରିବା ଏମିତି ଯେ 3/14, କାରଣ ଏଇଟା ହେଲା ଏସ୍, ଏଇଟା ହେଲା ଏସ୍ର କାର୍ଡ଼ିନାଲିଟି 14, ମୋଟ ହେଲା ଏସ୍।
ନୀଳ ହେଲା, ଏଇଟା ହେଲା ଇଭେଣ୍ଟ, ଆମର ଏଇ ଇଭେଣ୍ଟ ଦରକାର ଯାଏ। ତେଣୁ ଏଇ ନୀଳ ଇଭେଣ୍ଟର କାର୍ଡିନାଲିଟି ହେଲା 3ଟା, ତ ଆମେ ଲେଖିଲେ 3/14। ତାପରେ ଅଛି ଗୋଟେ ଲୁଡୁ ଗୋଟିକୁ ଏକଥର ଗଡ଼େଇଲେ ଫଳ 5 ବା ତାଠାରୁ କମ୍ ସଂଖ୍ୟା ଆସିବ। 5 ବା ତାଠାରୁ କମ୍ ସଂଖ୍ୟା ଆସିବ ମାନେ 1 ପଡ଼ିପାରେ, 2 ପଡ଼ିପାରେ, 3 ପଡ଼ିପାରେ, 4 ପଡ଼ିପାରେ ଏବଂ 5 ବି ପଡ଼ିପାରେ। 5 ବି ଆସିବ କହିଛି, ତେଣୁ 5ଟା ସଂଖ୍ୟା ଆସିଗଲା। ତେଣୁ ତାର ସମ୍ଭାବ୍ୟତା ହେଇଯିବ 5/6, କାରଣ ଲୁଡୁ ଗୋଟି ଥରେ ଗଡ଼େଇଲେ ସାମ୍ପଲ୍ ସ୍ପେସ୍ ହେଲା 6। ଗୋଟିଏ ଲୁଡୁ ଗୋଟି ଥରେ ଗଡ଼େଇଲେ ମୌଳିକ ବା ଯୌଗିକ ନ ହେବ, ତାହେଲେ ମୌଳିକ ଆସିବ କିଏ ନା 2, 3, 5 ମୌଳିକ, ଯୌଗିକ ଆସିଲା କିଏ? 4 ଆଉ 6। ଠିକ୍ ଅଛି, ଏତିକି ଆସିବନି, ତାହେଲେ ଆସିବ କ'ଣ ନା 1 ଆସିବ। 1 ଥରେ ପଡ଼ିଛି, ତେଣୁ 1/6। ତାପରେ ଲୁଡୁ ଗୋଟି ଥରେ ଗଡ଼େଇଲେ 4ରୁ ବଡ଼ ସଂଖ୍ୟା ଆସିବାର ସମ୍ଭାବ୍ୟତା। 4ରୁ ବଡ଼ ସଂଖ୍ୟା ମାନେ କ'ଣ ଆସିପାରେ ନା 5 ଆସିପାରେ ଏବଂ 6 ଆସିପାରେ, ଦୁଇଟା ସଂଖ୍ୟା, ତ ତାର ସମ୍ଭାବ୍ୟତା ହେଲା 2/6। ଓକେ, ତାପରେ ଦେଖିବା ଯେ ଦୁଇଟି ଲୁଡୁ ଗୋଟି ଯେତେବେଳେ ଗଡ଼େ ସେତେବେଳେ ପଚାରେ ଯେ ଫଳାଫଳ କ'ଣ ହେବ। ଦୁଇଟି ଲୁଡୁ ଗୋଟି ଗଡ଼ାଗଲେ ଫଳାଫଳ କ'ଣ ଆସେ? ଯଦି ଦୁଇଟା ଲୁଡୁ ଗୋଟି ଗଡ଼ିଲା, ଦୁଇଟା ଯାକ 2କୁ ଆସିଲା, ମାନେ 1 1 ଆସିଲା, ତାହେଲେ ଫଳାଫଳ କ'ଣ ଆସିଲା ନା 2 ଆସିଲା, ମାନେ 1 1 ମାନେ 2 ଆସିଲା। ଯଦି 1 ଆଉ 2 ପଡ଼ିଥିଲା ତାହେଲେ ମୋଟ ଫଳାଫଳ କେତେ ହେଇଗଲା? 3, ବା ଯୋଗଫଳ ବି ଆମେ କହିପାରିବା। ଯୋଗଫଳ କେତେ ଆସିଲା ନା ଯୋଗଫଳ ଆସିଲା 3। ଯଦି 1 ଆଉ 3 ପଡ଼ିଲା, ଦୁଇଟା ଲୁଡୁ ଗୋଟି, ପ୍ରଥମଟାରେ 2 ପଡ଼ିଲା, ଦ୍ୱିତୀୟଟାରେ 3 ପଡ଼ିଲା, ତାହେଲେ ଯୋଗଫଳ 4 ଆସିଲା। ଏମିତି କ'ଣ କ'ଣ ଯୋଗଫଳ ଆସିପାରିବ? ତେଣୁ ଦୁଇଟି ଲୁଡୁ ଗୋଟି ଗଡ଼ାଗଲେ ଯୋଗଫଳ ସବୁଠାରୁ କମଟା ଆସିବ 2, କାରଣ ଯଦି ଦୁଇଟା ଯାକ 2 ପଡ଼ିଗଲା, ମାନେ ଏ ଯେଉଁ ଲୁଡୁ ଗୋଟିର ପ୍ରଥମଟା ପଡ଼ିଗଲା 2 ଆଉ ଦ୍ୱିତୀୟଟାରେ ବି ପଡ଼ିଗଲା 2, ତା ଅର୍ଥ ଏଠି ଯୋଗଫଳ ଆସିଲା 2। ଆଉ ତାପରେ 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6 ଆସିପାରେ, 7, 8, 9, 10, 11 ଆଉ 12। ମନେ ରଖିବା କେମିତି? କିଏ କେଇଥର ଆସିବ ବାରମ୍ବାରତା? ଯୋଗଫଳ 2 ଜମା ଥରେ ଆସିବ, ଦେଖୁନ ଏକ ଥର, କାରଣ 1 1 ପଡ଼ିଲେ ହିଁ 2 ଆସିବ, ଆଉ କେମିତି ପଡ଼ିପାରିବ ନାହିଁ, ଏକ ଥର। 3 ଆସିବ 2 ଥର। 3 କେମିତି ଆସିବ ନା 1 2 ପଡ଼ିଲେ 3 ଆସିବ, 2 1 ପଡ଼ିଲେ ବି ଯୋଗଫଳ 3 ହେବ। ସେମିତି 4 3 ଥର ଆସିବ। 4 କିଏ କିଏ ଆସିବ ନା 1 3 ଆସିଲେ 4, 2 2 ଆସିଲେ 4, 3 1 ଆସିଲେ ବି 4, ତାହେଲେ 4 ଆସିଲା 3 ଥର। 5 ଆସିବ 4 ଥର, 6 ଆସିବ 5 ଥର, ମନେ ରଖିବ ବଢ଼ି ବଢ଼ି ଯାଉଛି। 7 ଆସିବ 6 ଥର, ଏଇ 7ରୁ କମିବ। 8 ଆସିବ 5 ଥର, 9 ଆସିବ 4 ଥର, 10 ଆସିବ 3 ଥର, 11 ଆସିବ 2 ଥର ଏବଂ 12 ଆସିବ ଥରେ। 12 ଆସିବ କେତେବେଳେ ନା ଯଦି ଦୁଇଟାଙ୍କ 6 ପଡ଼ିଗଲା ଲୁଡୁ ଗୋଟିର, ତାହେଲେ 12 ଆସିବ। ଯୋଗଫଳ କେତେ ହେଇଯିବ? 12। ଆମକୁ ଏମିତି ମନେ ରଖିବାକୁ ପଡ଼ିବ। ତାହେଲେ ଏଇଠି ପ୍ରଶ୍ନ ଆସେ, ଯଦି ପଚାରିବ ଯେ ଦୁଇଟି ଲୁଡୁ ଗୋଟି ପଡ଼ିଲେ, ଦୁଇଟି ଲୁଡୁ ଗୋଟି ପକାଗଲେ ଯୋଗଫଳ 8 ଆସିବାର ସମ୍ଭାବ୍ୟତା କେତେ? ଯୋଗଫଳ 8 ଆସିବାର ସମ୍ଭାବ୍ୟତା କେତେ? ଯୋଗଫଳ 8 କେଇଥର ପଡ଼ୁଛି? 5 ଥର। ତ ଆମେ ଲେଖିଦେବା 5/36। ସବୁବେଳେ ଦୁଇଟା ଲୁଡୁ ଗୋଟି ମାନେ ତଳେ 36 ରହିବ। ସେମିତି ପଡ଼ିବ ପି ଯୋଗଫଳ 10 ଠାରୁ ବଡ଼ ଆସିବ, ଯୋଗଫଳ 10 ବା ତାଠାରୁ ବଡ଼। ତାଠାରୁ ବଡ଼ ମାନେ 10 ଆସିପାରେ, 11 ଆସିପାରେ, 12 ଆସିପାରେ। ତାହେଲେ 10 ଆସିଲେ 3 ଥର, 11 ଆସିଲେ 2 ଥର, 12 ଆସିଲେ ଥରେ। ତେଣୁ 3 ପ୍ଲସ୍ 2 ପ୍ଲସ୍ 1 ମାନେ 6 ଥର ପଡ଼ିବ। ତେଣୁ 6/36। ଓକେ, ଏଇ କୋଶ୍ଚିନ୍ ଗୁଡ଼ା ଏଇଭଳି କରାଯିବ। କୋଶ୍ଚିନ୍ ନମ୍ବର 20ରେ ଅଛି ଯେ ପ୍ରୋବାବିଲିଟି ଅଫ୍ ଇ, ଯେକୌଣସି ଗୋଟେ ଘଟଣାର ପ୍ରୋବାବିଲିଟି କେତେ ହେଇପାରିବ? ମନେ ରଖିତା, ପ୍ରୋବାବିଲିଟି ସବୁଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା, ଯେ ପ୍ରୋବାବିଲିଟି ଅଫ୍ ଇ ସବୁବେଳେ 0 ହେଇପାରେ କିମ୍ବା 0 ଠାରୁ ବଡ଼ ହେଇପାରେ। ତେଣୁ ତାକୁ ଲେଖାଯାଏ zero greater, probability of E is greater than equal to 0, ମାନେ 0 ବି ହେଇପାରେ, ପ୍ରୋବାବିଲିଟି ଅଫ୍ ଇ 0 ବି ହେଇପାରେ, ପ୍ରୋବାବିଲିଟି ଅଫ୍ ଇ 0 ଠୁ ବଡ଼ ବି ହେଇପାରେ, 0 ଠୁ ସାନ ହେବନି। ଆଉ less than equal to 1, ତା ଅର୍ଥ ପ୍ରୋବାବିଲିଟି ଅଫ୍ ଇ 1 ବି ହେଇପାରେ। ତା ଅର୍ଥ 0ରୁ 1 ଭିତରେ ରହିବ। ମାନେ ଯଦି ପଡ଼ିବ ଭଗ୍ନାଂଶ ହେବ 1 ତ 5, 2 ବିଭକ୍ତକ 3, 7 ବିଭକ୍ତକ 9, ଏଗୁଡ଼ା ସବୁ ପ୍ରୋବାବିଲିଟି ହେଇପାରିବ, କାରଣ ଏଗୁଡ଼ା ସବୁ ହେଲା ପ୍ରକୃତ ଭଗ୍ନାଂଶ। ଯେଉଁଗୁଡ଼ିକ ସବୁ ହେଲା ପ୍ରକୃତ ଭଗ୍ନାଂଶ, ତାଙ୍କର ସେଗୁଡ଼ିକ ହେଲା 0ଠୁ ବଡ଼ ଏବଂ 1ଠୁ ସାନ, ଯେତେ ଗୁଡ଼ା ପ୍ରକୃତ ଭଗ୍ନାଂଶ ଅଛି। ତେଣୁ ପ୍ରୋବାବିଲିଟି ଯେତେବେଳେ ବାହାରିବ, ଆମର ଆନ୍ସର ଯଦି କେତେବେଳେ ବାହାରିଗଲା ଯେ P is equal to 2 by 1 3/2, ମାନେ ଗୋଟେ ଅପକୃତ ଭଗ୍ନାଂଶ ବାହାରିଗଲା, ଆମେ ଜାଣିବ ଯେ ଏଇଟା ଆମର ଭୁଲ ହେଇଯାଇଛି।
କେବେ ହେଲେ ପ୍ରୋବାବିଲିଟି କେବେ ହେଲେ ଅପକୃତ ଭଗ୍ନାଂଶ ବାହାରିବନି କି ମିଶ୍ର ଭଗ୍ନାଂଶ ବାହାରିବନି। କି ପ୍ରୋବାବିଲିଟି ଅଫ୍ ଇ ଯଦି ଆମର ବାହାରିଗଲା 8, ତାହେଲେ ବି ଭୁଲ। ପ୍ରୋବାବିଲିଟି ଅଫ୍ ଇ ଯଦି ବାହାରିଗଲା 2, ତାହେଲେ ବି ଭୁଲ। ପ୍ରୋବାବିଲିଟି ଅଫ୍ ଇ ଯଦି ବାହାରିଗଲା 1.5, ତାହେଲେ ବି ଭୁଲ। ଏକରୁ ବଡ଼ ହେବ ନାହିଁ। ପ୍ରୋବାବିଲିଟି ଏ ଦୁଇଟା ମିଶିକି ସମଷ୍ଟି ସବୁବେଳେ 1 ହେଇଯାଏ।